ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ସୁମିତ। Welcome back to my channel Sumit Odia Vlogs. ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ପୁରା ବିନ୍ଦାସ ଥିବେ। ତ ସାଙ୍ଗମାନେ, ମୁଁ ଆସି ଯାଉଛି କେଉଁଠିକି? ଆମ ଗାଁକୁ ଯାଉଛି, ଆଉ ଟିକେ କାମ ଅଛି ଗାଁରେ। ଆଉ ତ ଦେଖିବେ, ଗାଁ ବ୍ଲଗ୍ଟା ଦେଖିବେ। ତ ଆପଣମାନେ ତ ବ୍ଲଗ୍ ଦେଖୁଛନ୍ତି, ମୋର ଦୁଇଟା ବ୍ଲଗ୍ ଯେଉଁ ଅପଲୋଡ଼ ହେଇଛି ପ୍ରିଭିୟସ୍ରେ, ଆଉ ଗାଁ ବ୍ଲଗ୍ ଅପଲୋଡ଼ ହେଇଛି, ଆପଣ ତ ଏନ୍ଜୟ କରିଥିବେ। କିନ୍ତୁ ଆକ୍ଚୁଆଲି ମୋରି ଭୁଲ ଅଛି, ଆକ୍ଚୁଆଲି ଭିଡ଼ିଓ ପକାଇ ପାରୁନି, ମୋ ଟାଇମ୍ ହେଉନି। ତ ଭ୍ୟୁ ପୁରା ଡାଉନ୍ ହେଇଗଲାଣି, ଭ୍ୟୁ ଆଉ ଯାଉନି। ତ ପ୍ଲିଜ୍ ସେୟାର କରନ୍ତୁ ଭିଡ଼ିଓକୁ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ହେଲା। ପ୍ଲିଜ୍ ଏତିକି କରନ୍ତୁ ଭାଇ। ଆଉ ଭିଡ଼ିଓ ଆଣୁଛି ଆସ୍ତେ ଆସ୍ତେ, ଟିକେ ଟିକେ ଟାଇମ୍ ଲାଗୁଛି, କାହିଁକିନା ଟିକେ ପ୍ରୋବ୍ଲେମ୍ ଅଛି ଲାଇଫ୍ରେ ଭାଇ, ଭଲ କଥା କହୁଛି। ତ ଭିଡ଼ିଓ ପକାଇ ପାରୁନଥିଲି, ତ ପକାଇବା, ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆସିବ। ତ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ଯାଉଛି ଗାଁକୁ, ଆଉ ପାଖାପାଖି ଟାଇମ୍ ହେଲାଣି ଦେଖନ୍ତୁ, 8:45 ହେଲା, 8:45। ମୁଁ ଯାଉଛି କେଉଁଠିକି? ବାପାଙ୍କ ଅଫିସ୍ ଯିବି। ସେଠୁ ଟିକେ ଆମର ଟିକେ ଗ୍ରୋସରୀ ଜିନିଷ ନେବାର ଅଛି, ଯେ କି ସୋରିଷ ତେଲ ନେବା, ପ୍ଲସ୍ ଆମର ନେବା କ'ଣ କି ଆମର ଅଟା ନେବା ହେଲା। ଅଟା, ସୋରିଷ ତେଲ ନେଇକି ଯିବା। ତ ଚାଲ, ଅଟା ସୋରିଷ ତେଲ ନେଇକି ବାହାରିବା ଗାଁକୁ। ଆଉ ଗାଁକୁ ଦେଖିବା, ଆଉ ଗୋଟେ ସ୍ପେଶାଲ୍ ଗୋଟେ ଜିନିଷ ଦେଖିବି ଆମ ଗାଁରେ, ଜଗତସିଂହପୁର ଫେମସ୍ ମିଠା ଦହିବରା ହେଲା, ଖଟା ମିଠା ଦହିବରା। ଆପଣଙ୍କୁ ଦେଖେଇବି, ଆପଣ ଭିଡ଼ିଓ ଦେଖିବେ, ଆଉ ସେ ଜାଗାକୁ ଯାଇ ଖାଇବେ। ଆଉ ତ ଚାଲନ୍ତୁ ବାହାରିଯିବା। ଘର ପାଇଁ କିଛି ସାମାନ ଯାଉଛି, ଆଉ ଅଟା, ତେଲ, ସୋରିଷ ତେଲ ନେଇକି ଯିବା। ଭାଇନା, ପୁରା ଟିକେ ଟିକେ ସିଙ୍ଗଡ଼ା ନା, ପୁରା ଟିକେ ଟିକେ ସିଙ୍ଗଡ଼ା ପୁରା। ହଁ, ମିଶି ଦେଇଦିଅ। ମୋ ଭାଇନାଙ୍କ ଦୋକାନ ତ ମୁଁ ଆସେ ଏଇଠି ଖାଇକି ଯାଏ, ପାର୍ସଲ ନେଇଯାଏ। ପୁରା ଟିକେ ଟିକେ ସିଙ୍ଗଡ଼ା। ଏଇଟା କେଉଁ ଜାଗା? ବ୍ରାହ୍ମଣ ସଡ଼କ ନା କ'ଣ? ଦେଢ଼ହାଳ ନା? ଏଇଟା ଦେଢ଼ହାଳ ବଜାର। ଆଉ ଏଇଟା ଆମର ଏଇଟା ଯାଉଛି ଭୁବନେଶ୍ୱର ରାସ୍ତା ଯାଉଛି, ଆଉ ଟଙ୍କପାଣି ରୋଡ଼ ଯାଉଛି ଏପଟୁ ରାସ୍ତା। ଏଇଠି ତାଙ୍କ ଭାଇନାଙ୍କ ଦୋକାନଟା। ଏଇଟା ଟିକେ ଟିକେ ସିଙ୍ଗଡ଼ା, ତ ଟିକେ ଟିକେ ସିଙ୍ଗଡ଼ା ଦେଖିପାରୁଥିବେ। ଆଉ ଆସିଗଲା, ଚାଲନ୍ତୁ ଖାଇଦେବା। ଆଉ ଟିକେ ସେଉ ପକେଇଦେଲେ, ଆଉ ଭାଇନା ବହୁତ ବଢ଼ିଆ ଲୋକ, ସେଉ ପକେଇଦେଲେ ତାପରେ ଟିକେ ଭଲ ଲାଗିବ ଖାଇବାକୁ। ଆଉ ପିଆଜ ଟିକେ ସେଉ ପକେଇଦେଲେ ବଢ଼ିଆ ଲାଗିବ ଖାଇବାକୁ। ଖାଇଦେବା। ଆଉ ଟିକେ ଟିକେ ସିଙ୍ଗଡ଼ା, ଟଙ୍କା ଟଙ୍କା ଲେଖା, ଟଙ୍କାଟରେ ସିଙ୍ଗଡ଼ା, ଟଙ୍କାଟରେ ବରା। ଫାଇନାଲି ଖାଇବା ସରିଲା। ଆଉ ପ୍ଲେଟ୍ ଥିଲା ଭାଇ 10 ଟଙ୍କା, 10 ଟଙ୍କାରେ ଆଠଟା ଘୁଗୁନି। ଆଉ ଭାଇ ଦୁଇ ପ୍ଲେଟ୍ ଖାଇଲି, 20 ଟଙ୍କା ଦେଇକି ଆଇଲି। ଟେଷ୍ଟ ଅଲଗା ପ୍ରକାର ଥିଲା ବାରିଆ। ଏଇଟା ହେଉଛି ବ୍ରାହ୍ମଣ ଶୁଣିକି ଦେଢ଼ହାଳରୁ ଏଇଟା ହେଉଛି ଭୁବନେଶ୍ୱର ରାସ୍ତାଟା। ଆଉ ଅଡ଼ଶପୁର ଆସୁଛନ୍ତି, ଏପଟେ ଯାଉଛନ୍ତି ଭୁବନେଶ୍ୱରକୁ ହେଲା। ଦୋକାନଟା ପଡ଼ିବ, ଚାଳିଆ ଦୋକାନଟା। ଆଉ କ'ଣ ଏଇଟା ଗୋଟେ ଅଛି ଆମର ଅଛି ଦୋଷ ନିରପେକ୍ଷ କାର୍ଯ୍ୟାଳୟ ଅଛି। ଏଇଟା ଆମର ହେଉଛି ପାଣି ଟାଙ୍କିଟା। ଆଉ ଗୋଟେ ବଡ଼ ପାଣି ଟାଙ୍କି ଅଛି, ପାଣି ଟାଙ୍କି ସାମ୍ନାରେ ଦୋକାନଟା, ଚାଳିଆ ଦୋକାନଟା ହେଇଛି। ଏଠିକି ଆସି ଖାଇକି ଯିବେ। ତ ଆମ୍ବ ଟିକେ ନେଇଯିବା ଘରକୁ। ଆଉ ବାଟରେ ମୋ ଭାଇନାଙ୍କ ଦୋକାନ, ଏଠି ସବୁ ପରିବା ଫରିବା ବିକା ହେଉଛି। ଆମ୍ବ ଟିକେ ନେଇଯିବା, 1.5 କିଲୋ କି 100। ବଢ଼ିଆ ଆମ୍ବ, ବାସ୍ନା ଭଲ ହେଉଛି। ଫାଇନାଲି ଆମ୍ବ କିଣା ହେଇଗଲା, 1.5 କିଲୋ କି 100, 2 କେଜି ନେଇଯାଇଛି। ଆଉ ଚାଲ ବାହାରିବା, ଖରା ବହୁତ ହେଲାଣି। ପାଖାପାଖି ଟାଇମ୍ କେତେ ଲାଗେ ଦେଖେଇ ଦେଉଛି ଆପଣଙ୍କୁ। ଟାଇମ୍ ହେଲା 9:53।
ଆମ୍ବ ଖାଇଛନ୍ତି, ମିଠା ରହୁନି।
ନାଇଁ, ଭଲ। ଏବେ ଟିକେ ଆମ୍ବ ସିଜନ୍ ଚାଲିଛି ତ, ଖରା ଦିନ।
ମିଠା ରହିବ।
ଖରା ଦିନ ହେଲେ ଟିକେ ଆମ୍ବ ଟିକେ ଖାଇଲେ ଭଲ। ଆଉ ଏ ଭଲ ମିଠା ଆମ୍ବ ବି ଦେଖାଯାଉଛି, ଭଲ ମିଠା ଆମ୍ବ ଦେଖାଯାଉଛି।
ଆପଣ କୋଉ ଯାଇଯିବେ?
ମୁଁ ଯିବି ଆମର ଏଇଠି ଅଡ଼ଶପୁର।
ଏବେ ଆମ ଖଳା ହେଲେ ବିରି ପାଇଁ କୁଇଣ୍ଟାଲ ବିରି ଖମଟ ହେଲେ ବି ମାଟି
ଛାଡ଼ିଦେବି, ଆସୁନାହାନ୍ତି। ଓକେ ଗାଇସ୍, ଫାଇନାଲ୍ ଆସି ପହଞ୍ଚିଗଲେ କେଉଁଠି? ଏଇଟା ଆମର ଯେଉଁ ଆଳିପିଙ୍ଗଳ ବଜାର, ଯେଉଁକି ଆଳିପିଙ୍ଗଳ ଥାନା ଏଇଟା ଅଛି। ତା ଫ୍ରଣ୍ଟରେ ଦେଖନ୍ତୁ, ଏଇଟା ହେଉଛି ତ୍ରିନାଥ ସୁଇଟ୍ ଷ୍ଟଲ୍। ତ ସେଇଠି ଆମର ମିଳୁଛି ଦେଖି ବଢ଼ିଆ ବଢ଼ିଆ ମାନେ ଟେଷ୍ଟି ଟେଷ୍ଟି ଦହିବରା ମିଳୁଛି। ତ ଚାଲନ୍ତୁ ଭିତରକୁ ଯିବା, ଆଉ ଭାଇଙ୍କର ଭିତର ଦୋକାନରେ ଯେଉଁ କ'ଣ ସବୁ ଅଛି, ଚାଲନ୍ତୁ ଦେଖିବା ଟିକେ। ଆଉ ତ ଭାଇମାନେ ଦେଖିପାରୁଥିବେ, ଏଠି ଦେଖନ୍ତୁ ବହୁତ ସାରା ମିଠା ଆଇଟମ୍ ସବୁ ଅଛି, ପ୍ଲସ୍ ଆପଣଙ୍କର ମିକ୍ସଚର୍ ଆଇଟମ୍ ବି ଅଛି, ବିସ୍କୁଟ୍ ବି ଅଛି, ପ୍ଲସ୍ ଏପଟେ ଦେଖନ୍ତୁ ଛେନା ପୋଡ଼ ବି ଥୁଆ ହେଇଛି। ଭାଇ, କ'ଣ ଦେଖାଯାଉଛି! ତ ଆମର ତ ମେନ୍ ଫୋକସ୍ ଦହିବରା। ଆଉ ତ ଚାଲନ୍ତୁ ଦହିବରା ଫୋକସ୍ କରିବା। ତ ଦେଖିପାରୁଥିବେ ଦହିବରା ଦେଖନ୍ତୁ, ପୁରା ବୋବାଲ ଦେଖାଯାଉଛି।
ବଡ଼ ବଡ଼ ଦହିବରା। ତ ଚାଲନ୍ତୁ, ପାର୍ସଲ ନେଇଯିବା, ଘରେ ଯାଇ ଖାଇବା। ତା ପୂର୍ବରୁ ଟିକେ ଚିକେନଟା ନେଇଯିବା ଆଉ ଦେଶୀ ଚିକେନଟା। ଆଉ ଫାଇନାଲି ଟିକେ ଅଷ୍ଟ୍ରେଲିଆ ଚିକେନ୍ ମିଳିଗଲା, ଆଳି ପିଙ୍ଗଳରେ ନେଇଯାଇଯିବା। ଆଉ ଅଷ୍ଟ୍ରେଲିଆ ଚିକେନଟା ଆଜି କଷାଟା ହେବ, ଆଉ ଦେଖିବେ ବ୍ଲଗ୍ରେ ଆଜି। ଆଉ ଏଇଟା ହେଉଛି ତାଙ୍କର ଭାଇଙ୍କର ଆମର ଆଡ୍ରେସଟା। ଆଉ ବାସାଳି ଆମିଷ ଭଣ୍ଡାର, ମାଛ, ଚିକେନ୍, ଅଣ୍ଡା ସବୁ ମିଳେ। ମୋବାଇଲ ନମ୍ବର ଏଇଠି ଅଛି, ନାଁ ବି ଅଛି। ହେଇଗଲା, ପ୍ୟାକ୍ କରିଦେଇ ଯିବା। ତ ଫାଇନାଲ୍ ସାଙ୍ଗମାନେ, ଘର ପାଇଁ ନେଇଗଲେ ଅଷ୍ଟ୍ରେଲିଆ ଚିକେନ୍। ଆଉ ପିଆଜ କଷା ଫସା ଟିକେ ହେବ। ଏଇଟା ମିଳିଗଲା କେଉଁଠି? ଆମର ଆଳି ପିଙ୍ଗଳରେ। ଆଉ ଆଳି ପିଙ୍ଗଳରେ ନେଇଯିବା, ଘରେ କଷିବା। ତା ବ୍ଲଗ୍ଟା ଦେଖିବେ ଆପଣ ସେକେଣ୍ଡ ପାର୍ଟରେ। ଆଉ ବହୁତ ଖରା ହେଲାଣି, ପାଖାପାଖି ଟାଇମ୍ କେତେ? 10ଟା 55। ଚାଲ ବାହାରିବା ଘରକୁ, ଡାଇରେକ୍ଟ ଏଇଟା ନେଇକି ଘରେ ପହଞ୍ଚି କଥା ହେଉଛି। ଫାଇନାଲି ଆସି ଘରେ ପହଞ୍ଚିଗଲି। ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା ଟିକେ। ଭାଇ, ମୁହଁ ଦେଖୁଛ, ନାଲି ପଡ଼ିଗଲାଣି ପୁରା। କି ଖରା ଭାଇ, ଅଲଗା ପ୍ରକାର। ଫ୍ରେଶ୍ ଫ୍ରେଶ୍ ହେଇକି କଥା ହେଉଛି ଆପଣଙ୍କ ସହିତ। କୁଆଡ଼େ ତେବେ ଆସିଗଲା? କୋଉଟା ଗଲା? ଏଇଟା ବିୟରଟା ବା ତମ ପାଇଁ। ଆଜି ଖରା ଦିନ ତ, ତମେ ବିୟର ପିଇବ। ଏଟା ସୋରିଷ ତେଲକୁ ମା କହୁଛନ୍ତି ବିୟର ବୋତଲ। ଭାଇ, ତ ଦେଖିପାରୁଥିବେ, ଦହିବରା ବଢ଼ା ହେଇଗଲା ଆମର ଏଠି। ଧୀରେ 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 ଖାଇ।
ଥୋଇ ଦେଇ ଆସ।
ତ ସାଙ୍ଗମାନେ, ଖାଇଦେବା। ସେକେଣ୍ଡ ପାର୍ଟ ବ୍ଲଗ୍ଟା ଆପଣମାନେ ତାପରେ ଦେଖିଦେବେ, ହେଲା। ବହୁତ ବଡ଼ କଲା ଆପଣଙ୍କୁ ବୋରିଂ ଲାଗୁଥିବ, ଆପଣ ଦେଖୁନାହାନ୍ତି। ତ ପ୍ଲିଜ୍, ଛୋଟ ଛୋଟ ବ୍ଲଗ୍ କରିବି, ଆପଣମାନଙ୍କୁ ଭଲ ଲାଗିବ, ବେଶୀ ଟାଇମ୍ ଦେଖିବାକୁ ଭଲ ଲାଗିବ, ହେଲା। ଏଇଟା ଖାଇଦିଏ, କମ୍ପ୍ଲିଟ୍ କରେ, ବ୍ଲଗ୍ଟା ୱାଇଣ୍ଡ ଅପ୍ କରିବା। କ'ଣ ଗୋଟେ ଫର୍ଚୁନ୍ ତେଲଟାକୁ ମା ଯାଇକି ବିୟର ବିୟର କହିକି ସବୁ ଦେଖନ୍ତୁ। ଦେଖନ୍ତୁ, କ'ଣ କହିବ, ଫର୍ଚୁନ୍ ତେଲକୁ କୁହନ୍ତୁ ବିୟର ବୋତଲ। ଥୋଇଦିଅ, ଥୋଇଦିଅ, ଆସ, ଦହିବରା ଟିକେ ଖାଇଦିଅ। ଦହିବରା ଟିକେ ଖାଇଦିଅ, ପେଟ ଥଣ୍ଡା ହେଇଯିବ, ତାପରେ ଖରା ଭାତ ଖାଇବ। ଦହିବରାଟା କ'ଣ କହିଲ, ଖଟା ମିଠା ଲାଗେ, ହେଲା, ଖଟା ମିଠା ରାଗ। ବାह, ବଡ଼ ବଡ଼। ଆଳିପିଙ୍ଗଳ ଥାନା ଫ୍ରଣ୍ଟରେ ଅଛି, ହେଲା। ମେନସନ୍ କରିଦେଇଛି ତାଙ୍କ ନାଁଟା, ହେଲା। ଯେମିତି ହେଲେ ଯାଇକି ଖାଇବେ। ଯେଉଁମାନେ ଜଗତସିଂହପୁର ସବସ୍କ୍ରାଇବ୍ ଅଛନ୍ତି, ଏପଟେ ଆଳିପିଙ୍ଗଳ ଯାଉଛନ୍ତି କି ଭୁବନେଶ୍ୱର ଯାଉଛନ୍ତି, ଏପଟେ ଖାଇକି ଯିବେ ଭାଇ, କହିବେ କେମିତି ଲାଗୁଛି। ସାଙ୍ଗମାନେ, ଦହିବରା ଫହିବରା ସବୁ ଖିଆ ହେଇଗଲା। ମୋତେ ଲାଇନ୍ ନାହିଁ, ମୋତେ ଟିକେ ଆଉ ଥରେ ଫ୍ରେଶ୍ ଫ୍ରେଶ୍ ହେଇଯାଇ, ହେଲା, ଆଉ ଗୋଟେ ଭିଡ଼ିଓ ସୁଟିଂ ହେବ। ଦେଖି ଆମର ଯେହେତୁ ରୋଷେଇ ଫୋଷେଇ ଚାଲିଛି, ଚିକେନ୍ କଷା ହେବ, ତା ଲଞ୍ଚ ବ୍ଲଗ୍ଟା ଆପଣମାନେ ସେକେଣ୍ଡ ପାର୍ଟରେ ଦେଖିବେ। ତ ଏଇ ବ୍ଲଗ୍ଟା ଏଇଠୁ ୱାଇଣ୍ଡ ଅପ୍ କରୁଛି। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ଏମିତି ଦେଶୀ ଦେଶୀ ଭିଡ଼ିଓ ଆସିବ, ଦେଖିବେ। ତାପରେ ହୋଟେଲ ବ୍ଲଗ୍ ତ କରିବା ଆଉ, ହେଲା। ଏମିତି ସାରା ଭଲ ପାଇବା ଦିଅନ୍ତୁ। ରହିଲି, ଦେଖା ହେବ ଆଉ ଗୋଟେ ସେକେଣ୍ଡ ପାର୍ଟରେ। ଆପଣ ଦେଖନ୍ତୁ ଆଗକୁ କ'ଣ ହେଉଛି। ଚାଲନ୍ତୁ, ବାଏ।
ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ ପରିକା? ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ?